ବୁଝିଲୁ କି ସଡୁ? ଆଜି ଆମ ଏଇ ଯୋଉ ଆମ୍ବେଦକର ଗାଁରେ ଯୋଉ ବ୍ରାହ୍ମଣୀବାହଳରେ ଶିବା ବାବୁଙ୍କର ଜନ୍ମବାର୍ଷିକ ଉପଲକ୍ଷେ ଦୁଇ ଜଣ ଦଣ୍ଡବାଦ ହେବାକୁ ଯାଉଛି। ଇଏ ଅନୁଗୁଳ ସୁଲେଇପାଳ, ଇଏ ଯୋରାଗାଡିଆ। ଏରା ବିଲକୁଲ 2 ଦିନ ଯାକେ ଭାରି ବାଗରେ ହେବେ। ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି। ଯଦି କଲେ ଯାହା ତ ମାଂସ ଖାଇକିରି ହାଡ଼ ପକେଇଦେ ପକେଇଦେ, ଯୋଉ ମାଂସ ତିକ ଖାଇଦେ ସେତିକ ବି ବାରଟା ହବ। ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବ। ସାହନ୍ତ।
ଧନ ଥିଲେ କି ହବ ଭେଜା କାହିଁ ଆଜ୍ଞା, ଧନ୍ୟ ଧନ୍ୟ ମୋ ଭାରତ।
ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ବରିଷ୍ଠ ବିଚାରପତି ରହସ ସାର୍ ଯୋଉଠି ବି ଥାଆନ୍ତୁ, ଦୟାକରି 2 ମିନିଟ ପାଇଁ ବିଚାରପତି ମଞ୍ଚକୁ ଆସିବେ। 2 ମିନିଟ ପାଇଁ ଅନୁରୋଧ କରୁଛି। ଏସବୁ ବାପାଘର ପୁଅ।
ଚିକେନ ଟିକେ ଆଉ ଟିକେ ଦେଲ। ଡାଲି ଖାଇବିନି, ଚିକେନ ଟିକେ ଦିଅ।
ଅନା ଅନା ପୁଅ।
ଆଜ୍ଞା।
ସଂସ୍କୃତି ସମ୍ପନ୍ନ ଗ୍ରାମ।
ମହୁଲି ଟିକେ ଆଣିଲ।
ଆମ୍ବେଦକର ନଗର।
ପଲିଥିନ ଯୋଡ଼ା ଦେଲ।
ହଁ।
ପଲିଥିନ ଯୋଡ଼ା।
ନାଇଁ ନାଇଁ, ପଲିଥିନ ବିହାରୀ ପଲିଥିନ ତତେ ଆଉ ଦେଇ ହବନି। ଶୁଣୁ, ଆମ୍ବେଦକର ନଗରକୁ ଆସିଛୁ।
ଇଏ
ପ୍ରାୟ ଆଇନ ପ୍ରଣୟନ ଦାତାଙ୍କ ନାଁରେ ଗାଁ ନାମିତ।
ଆଜ୍ଞା।
ଆଜେ ବାଜେ କଥା କହନି, ତୋ ସେବାକାରିଣୀଙ୍କୁ ଡାକ ପ୍ରାଚୀନ ଦଣ୍ଡ ସ୍ୱରରେ। ହଁ।
ବିଲକୁଲ ଆଜେ ବାଜେ ଡାଇରେକ୍ଟ ମୁଁ ମାଇପକୁ ଡାକୁଛି। କିଲୋ ଆସ ମୋହର ଡାଲମା ଲୋ। କିଲୋ ଆସ ମୋହର ଡାଲମା। ଖାଲି ବହଳିଆ ବହଳିଆ ପୁଷରେ ହାତରେ ଧରୁଛି। କିଲୋ ଆସ ମୋହର ଡାଲମା ଲୋ। କିଲୋ ଆସ ମୋହର ଡାଲମା। କିଲୋ ପାମ୍ପଡ଼ ଆସ ପୋଟଳ କୁରୁମା ରାଇତା।
ଏ ଝିଅ,
ଆଲୋ ଦେଖିଲୁ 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 ଦେଖିଲୁ।
କିଲୋ ପିଠା ଦେଖିଲୁ।
ଇଏ ବିପା ବିପା, କେତେ ବଡ ସାଉ ସାନ୍ତେଲ ଝିଅ।
ଏ ତୁଣି।
ଅଲ ଏ ଡୁଙ୍ଗିଆ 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 ଡୁଙ୍ଗିଆ।
ଓ ମାଇ ଗଡ୍, ବେଳରେ କେତେ ଭେଣ୍ଡିଆ ବି। I like it.
ତତେ ହିଷ୍ଟିକା ଧଇଲା ନା, ଇଆଡେ ପଳେଇଆ।
କାହାକୁ?
ତତେ।
କିଲୋ ଭେଣ୍ଡିଆ ଦେଖିଲୁ।
କିଲୋ
ଇଏ ମା, କେତେ ମା ସାନ୍ତାଣିଲୋ।
ଦେଖିଲୁ ମୋ ଆଇ ଶାଶୁ ପାକିଲି ମୁଣ୍ଡି କେମିତି କାନରେ ଟଣକା ଲଗେଇଛି।
ତୁ ହେରା ମନା କରନି, ମତେ ଏଇ ଯୋଡ଼ାକ ଦେବେ ଆଉ କିଛି।
ଏ
ମା ସାନ୍ତାଣିଏ।
ଇଏ ମା, ମୋ ନଣନ୍ଦ କି କିର୍ମିଣା ମାରିକିରି ଏଟା ଗୁଡା ହେଇଟା ମତେ ଦେଇତନି ଟିକେ। ଏଇଟା ତମକୁ ଜୁହାର ହଉଛି ଗୋ ଭାଉଜ।
ଏଇ ତମକୁ ଜୁହାର ହଉଛି ଗୋ ମଉସା।
ଇଏ ବିପା ବିପା, ଥରମାଲରେ ମୋ ନନା ଆଇଛି ବନ୍ତଳାରୁ। ଏ ନନା, ତମକୁ ନଇଗିରି କରୁଛି ଗୋ ଟୁକାଳିଆ ନନା ଏଇଠେ।
ଏ ତମକୁ ଏଇଟା ଆଣ୍ଠେଇକିରି କରୁଛୁ ଗୋ ସାଉ ସାଉତେ।
ଏ
ମା ସାନ୍ତାଣିଏ।
ଏଇଠେ ଗୋ ପ୍ରସାଦ ଭାଇକି ଜୁହାର ହଉଛି।
ଏଇଠେ ଗୋ ମୁଣ୍ଡିଆ ମାରୁଛୁ।
ଏ ମୈତ୍ରେ ମଳେ ମୈତ୍ରେ, ହାୟ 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 ହାୟ। ଏଇଠେ ଗୋ ପାପଡ଼ତି।
ପାପଡ଼ତି ପାପଡ଼ତି।
ଆଲୋ ଝିଅ, ଇଏ ମା, କେତେ ଚିକେନ ଖାଇଦେଲି ଲୋ ଝିଅ, ମୁଇଁ ଜମା ଚଳି ପାରୁନି ଲୋ ଝିଅ।
ଏଇ ଖାଇଛ, ମୁଁ ହିଙ୍ଗୁଳା ମନ୍ଦିର ଦର୍ଶନ କରି ଆଜିନା ଫ୍ରିରେ ମିଳିଛି।
ଆଲୋ ଏ ଝିଅ, କିଲୋ ଖାଇ ପିଇକିରି ଝାଡୁ ଝପଟ କରିକି ଯାଇକିରି ଶୋଇଲେ।
ୱାଲା। ଲୋ, ରାତି ଅନ୍ଧାରେ କାମରା ବୋଲାଇନି।
ଏ ତୁ ନିହ।
କିରା କହିବି?
ଆମ ଝିଅର ଆଜି ଜନ୍ମ ବାର୍ଷିକ ବଡ଼ ଏଇ ଦିନରୁ ଆଇଥିଲୁ ବୋଲି ଜାଣିଛି, ମୁଇଁ କଣ ଜାଣିଛି କି? ଏ ବିପା, ଏ କି ଗକିଲେ?
ତୋ ଘଇତା।
କି ଗୋ କିଏ କିଏ କିଏ?
ତୋ ସ୍ୱାମୀ।
ସୁକୁଟା। କି ଗୋ କିଏ? ଏ ନିଝୁମ ରାତିର ନିରଳାରେ, ଏ ନିଝୁମ ରାତିର ନିରଳାରେ, ହେଇଟି ଶୁଭୁଛି ନା? ଶୋଇଥିଲି ଗାଢ଼ ନିଦରେ, ନିଝୁମ ରାତିର ନିରଳାରେ ଶୋଇଥିଲି ଗାଢ଼ ନିଦରେ। ନିଝୁମ ରାତିର ନିରଳାରେ ଶୋଇଥିଲି ଗାଢ଼ ନିଦରେ। ତୁମ ଡାକ ବାଜି ନିଦ ଗଲା ହଜି, ତୁମ ଡାକ ବାଜି ନିଦ ଗଲା ହଜି। ମିଠା ମିଠା କଥା କୁହେ ଛଳରେ, ନିଝୁମ ରାତିର ନିରଳାରେ ଶୋଇଥିଲି ଗାଢ଼ ନିଦରେ। ସେଦିନ ବି ଥିଲା ଅଭୁଲା ରାତି, ସେଦିନ ବି ଥିଲା ଅଭୁଲା ରାତି। କଥା ଟିଏ କହିଥିଲି ମୁଖାପାତି, କୁହ କେବେ ଯିବେ ବାଲୁ ହାଟେ, କୁହ କେବେ ଯିବେ ବାଲୁ ହାଟେ। ଯନ୍ତ୍ରଣାରେ ଫାଟିଯାଏ ଏ ଛାତି। ଶାଶୁ ଶ୍ୱଶୁର ଟୋକା ଦିଅର ସାଇ ପଡ଼ିଶା ସାଙ୍ଗ ମକର, ଶାଶୁ ଶ୍ୱଶୁର ଟୋକା ଦିଅର ସାଇ ପଡ଼ିଶା ସାଙ୍ଗ ମକର। ପଚାରେ ଯିଏ, ପଚାରେ ଯିଏ, କହେ ଅଛି ମୁଁ ଭଲରେ। ନିଝୁମ ରାତିର ନିରଳାରେ ଶୋଇଥିଲି ଗାଢ଼ ନିଦରେ। ଏ ନିଝୁମ ରାତିର ନିରଳାରେ ସୁକୁଟା ଶୋଇଥିଲି ଗାଢ଼ ନିଦରେ।
ପରିଚୟ ଦିଅ, ପରିଚୟ।
ଶହେ ଶହେ ଥରୁଛି ଛାତି। ଆସୁନ ପ୍ଲିଜ, ଆଉ ସମ୍ଭାଳି ହେଉନି। ଦେହ। ରହନା ଗୋରୀ ନଲି ସୁନ୍ଦରୀ, ମତେ ଦିଏ ସେ ଲାଗୁଛ ଶହେ ଶହେ ଥରୁଛି ଛାତି, ସମ୍ଭାଳି ନ ପାରେ ଦେହ। ତେରସ ମୋର ଧରିଲେ ପର ଆସେ ଆଖିରେ ତା ମୁହଁ। କେମିତି ଯିବି ପାରୁନି ଭାବି, କାଖେଇ ଟିକେ ରୁହ। ପିଲା ପିଚୁକି ବାସି ବାଡ଼ି, ମୁଁ ନାଦି ଦେବି ଝାଡୁ ବାଡ଼ି। ପିଲା ପିଚୁକି ବାସି ବାଡ଼ି, ମୁଁ ନାଦି ଦେବି ଝାଡୁ ବାଡ଼ି। ବୁଲି ବୁଲି ରାତି ଦିନ। ଗାଡ଼ି ଟିକେ କରୁହା ନେବି ଦାନ ତ ଜୀବନ। ଏ ପିଲା କେତେ ହଉ କାନା କାନା, ନେବି ଦାନ ତ ଜୀବନ। ଶାଶୁ ମୋର ନିଆଁ ଗଲା, ସାମୁ ମୋର ବୋଲା, କାଲି ହେଉ ବଲା ବଲା। କାଲି ହେଉ ବଲା ବଲା, ମଲେଇ ମଲ୍ଲି ଫୁଲ, ପାରିବୁନି ଭଙ୍ଗା ଢୋଲ। ଘାସ ବାଜିଲେ ମୋ ଯିବୁ ପଡ଼ି, ତୋ ଆଣ୍ଠୁ ଗଣ୍ଠି ଯିବ ଛିଡ଼ି। ଘାସ ବାଜିଲେ ମୋ ଯିବୁ ପଡ଼ି, ତୋ ଆଣ୍ଠୁ ଗଣ୍ଠି ଯିବ ଛିଡ଼ି। କାଲି ହେଉ କାନ କାନ। ଭଗବାନ ମୋର ମନ, ନେବି ଦାନ ତ ଜୀବନ। ଏ ପିଲା ବୁଝେଇବେ ମନ। ଆରେ ଦେବୀ ଦାନ ତ ଜୀବନ, ଆଉ ସୂକ୍ଷ୍ମ ବାଦ୍ୟକୁ କହିବ। ଆଗ ସୂକ୍ଷ୍ମ ବାଦ୍ୟକୁ କହିବ। ଆଗ ସୂକ୍ଷ୍ମ ବାଦ୍ୟକୁ କହିବ ଗୋ ସୁକୁଟା ଠେଙ୍ଗଣା ଝାଇଁଆ କୁରକୁଟିଆ ମୁଣ୍ଡିଆ।
ସୂକ୍ଷ୍ମ ବାଦ୍ୟକୁ ହିବା ସାତୁକ ଗିରକୁ ବୁଝେଇ ଦେବ ଯେବେ ମରଦ ଯେବେ ମରଦ। ନ କହିଲେ ଧରିବ ମୋ ପାଦ।
ତମେ ଯାଉ ମୁହଁ ପୋଡି ଯାଉ।
କୁଣ୍ଡା ଖିଆ ବଳଦ।
ସରୁ ଭଲ ହେଲା, କିନ୍ତୁ 3 ମିନିଟ 7 ମିନିଟ ଖଣ୍ଡେ ହେଲା। ହଉ, ଆମେ ବି ଲଗେଇବା। କିଲୋ ଛାଡୁ ଗାଣ୍ଡୁଆ ଧରି ତୋର ଶରୀରଟା ସିନା ସୁବୁଟା, ଅସ୍ତ୍ରଟା ପକେଇ ଦେଇଛି କେଡ଼ିକି ମୋଟା।
କିଛି କିଛି ନାହିଁ।
ଏକାଥରକେ ମୋଟା ବାହାରି
ଦେଖିନି ଦେଖେଇବୁ ତାକୁ ବଡ।
କିଲୋ ଛାଡୁ ଗାଣ୍ଡୁଆ ଧରି ତୋର କରି ତ ବାଲ ପରିଷ୍କାର ମୋ ପାଖକୁ ଚାଲି ଝାଡୁ ମାରିବା ବୋଲେ ମୋ ଘର ବାଲି, କିଲୋ କାମ ସାରିବା ଯିବା ଚାଲି।
ଆଜ୍ଞା।
ତମ ପ୍ରଶ୍ନର ଉତ୍ତର ପାଇଲ?
ନା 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 ନା।
ତାହେଲେ ତମ ପ୍ରଶ୍ନର ଉତ୍ତର ପାଇନ।
ନା।
ପରପୁରୁଷ ରାତି ଅଧରେ ଡାକୁଛି, ତମକୁ ଡାକୁଛି, ତମେ ଘର ଭିତରୁ ବାହାରି ଆସ, ତମେ ମୋ ସେବା କରନି ନାଇଁ। ସେ ତମର ଉତ୍ତର ଦେଇପାରୁନି ମାନେ ସେ ତମର ନୁହଁ।
ନା।
କଳି ପ୍ରସଙ୍ଗ ଆଡକୁ ଟିକେ ଗଲ।
କି କଳି?
ହେଁ?
ଦି ଅକ୍ଷରି?
ନାହିଁ ନାହିଁ, ଟିକେ
କି ଲକି ଦି ଅକ୍ଷରି? ଆପଣ ଭଲ ଭାବୁଛନ୍ତି ଭଣ୍ଡ କାଳେ ଗାଇବ ମେହତ୍ରାଣ୍ଡା ହେଇଛେ। ଭଣ୍ଡ ଗାଇବିନି, ଖାଲି ଦି ଅକ୍ଷରି ଗାଇବି। ଲକି ଦି ଅକ୍ଷରି। ଚକ କଳ ନଖ ନଳ ଅକ୍ଷର ଖ I U ଏଇ ସୁକୁଟା ଥ ଥ ଥ। ମଳେଇ ମୈତ୍ରକର ୟୁଟ୍ୟୁବ ଚ୍ୟାନେଲ ଆଜି ମଳେଇ ଅନୁପ୍ରାସର ହବ, ମଳେଇ ଅନୁପ୍ରାସର ହବ ଆଜି। ଏ ମଲାରିଆ ନାହିଁ ଚଲରେ ରାଣ୍ଡି ପୁଅ, ଆଠୁଟି ପୁଅ, ଥୋଟି ପୁଅ, ନାଙ୍ଗୁଡ଼ି ପୁଅ, ଚାଙ୍ଗୁଡ଼ି ପୁଅ, ମୁହିଆ ପୁଅ, ଫୁଲମାଛି ପୁଅ, ଏ ମଲାରିଆ ନାହିଁ। ମଲେଇ ଗୁଳାକି ହେବ ହଜମ। ମଲେଇ ତତେ ଦବ ମରମ। ମଲେଇ ମୈତରେ ଚାହାମ। ପିପୁ ବାଜା ବାଜିବ ତୋ ନାନୀ ଟିକେ ମାଇନିସରେ ଆଜି ଗଡ଼େଇ ତଡ଼େଇ ହବ। କି ବାଜା ବଜାଇବ? ନାଗି ମା କନ୍ୟା ମୂଳେ ମୂଳେ ଜିନିଷ ଯାତା ଜଙ୍ଗଲ ବାଜା।
ପୁରା ଘଇତା ଲେଖା କରି ଲାଗିଯିବ ମତେ ଛାଡ଼ିକି ମୁଇଁ କରେ ସେ ଅନୁପ୍ରାସ ଗାଇଲା ପରେ ନା ମୋଲେ ତୁଇ ଲେଖିକିରି ଗାଇବି ଗାଇବି, ମୁଇଁ ଜୁଟେଇକିରି ଗାଇବି, ଖାଲି ପଦ ଶୁଣୁଥା। କେ ଦେଖିବା କାରେ ତୁଇ ନାଚିବି ଯେ ତମ କଞ୍ଚା ଅଣ୍ଡା ଦବ ଆଜି।
ତୁଇ।